Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମର ଭେକେସନ୍ ହଲିଡେ ହୋମୱାର୍କର ଗଣିତ ବିଷୟର ସେକ୍ସନ୍ ବି ଆଉ ସେକ୍ସନ୍ ସି ୟାକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ଅଲରେଡ଼ି ମୁଁ ସେକ୍ସନ୍ ଏ କମ୍ପ୍ଲିଟ୍ କରିସାରିଛି, ସର୍ଟ କୋଶ୍ଚିନ୍ ଗୁଡ଼ାକ ବୁଝେଇ ସାରିଛି। ଯେଉଁମାନେ ବି ଦେଖିନାହ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଓକେ, ତ ୟା ପରେ ପରେ ତୁମର ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ ମଧ୍ୟ ଅପଲୋଡ଼ ହେଇଯିବ ଭିଡ଼ିଓ, ସବୁକିଛି କରେକ୍ଟ ଆନ୍ସର୍ ଜାଣିପାରିବ। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ସେକ୍ସନ୍ ବି ଆଉ ସେକ୍ସନ୍ ସି ଯାହା କିଛି ଅଛି କମ୍ପ୍ଲିଟ୍ କରିବା। ଠିକ୍ ଅଛି ପିଲାମାନେ? ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବ। ଓକେ, ଆଉ ନିଜ ସାଙ୍ଗସାଥି ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ସୂଚନା ଅଛି ପିଲାମାନେ। ଅଲରେଡ଼ି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପାଠଟି କମ୍ପ୍ଲିଟ୍ ଡିସ୍କସ୍ ହେଇସାରିଛି। ଯେଉଁମାନେ ବି ଦେଖିନାହ ତ ଦେଖିନିଅ, ଗୋଟେ ପ୍ଲେଲିଷ୍ଟ ଦେଇଦେଇଛି ଡେସ୍କ୍ରିପସନରେ, ତା ଉପରେ କ୍ଲିକ୍ କରି ତୁମେ ପ୍ରଥମ ଅଧ୍ୟାୟ ପୁରାପୁରି ବୁଝିପାରିବ। ୟା ପରେ ମୁଁ ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2ର ଏ ଖୁବ୍ ଶୀଘ୍ର ଅପଲୋଡ଼ କରିବି, ତ ଚ୍ୟାନେଲ ସହିତ ଯୋଡ଼ି ହେଇଥାଅ, ସବୁକିଛି ଅପଡେଟ୍ ତୁମେ ପାଇପାରିବ। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବିଶେଷ କରି ମ୍ୟାଥମେଟିକ୍ସ ଆଉ ସାଇନ୍ସର ସବୁକିଛି ଭିଡ଼ିଓ ତୁମକୁ ମାଗଣାରେ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ସେକ୍ସନ୍ ବିର ଯେଉଁ 2 ନମ୍ବର କ୍ୱେଶ୍ଚନ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଫାଷ୍ଟ ଦେଖ ଦିଆଲା, ଫାଷ୍ଟ ବିଟ୍ ଦେଖ, 2 ନମ୍ବରର ଫାଷ୍ଟ ବିଟ୍, 2 ନମ୍ବରର ଫାଷ୍ଟ ବିଟ୍ ଦେଖ ପିଲାମାନେ, କ'ଣ ଦିଆଯାଇଛି? ସେଟ୍ରୁ ଆସିଛି ଏଇଟା। A equal to 1 2 3 ହେଲା। ଏ ଇକ୍ୱାଲ୍ ଟୁ ଗୋଟେ ସେଟ୍ ଦିଆଯାଇଛି, ଏ ସେଟ୍ ଦିଆଯାଇଛି, ତା ଭିତରେ ଅଛି କ'ଣ ଉପାଦାନ ଅଛି 1 2 3। ଦେନ୍ ବି ସେଟ୍ ଭିତରେ ଅଛି 2 3 4, ଆଉ ସି ସେଟ୍ ଭିତରେ ଅଛି 2 4 6। ହେଲେ ପ୍ରମାଣ କର ଯେ A intersection B union C is equal to A intersection B union A intersection C। ଏଟା ଦିଆଯାଇଛି, ଆମେ କ'ଣ କରିବା? ଆକୁ ପ୍ରମାଣ କରିବା। ଓକେ, ତ ଫାର୍ଷ୍ଟ ମୁଁ ଲେଖିଦେଉଛି ଦେଖ LHS। First ମୁଁ LHS ନେଇଯାଉଛି। LHS ରେ କ'ଣ ଦିଆଯାଇଛି? LHS ରେ ଦିଆଯାଇଛି A intersection B union C, B union C। Okay, first ଏଇଟାକୁ ଆମେ କରିଦେବା। ଦେଖ, ଏ ର ଭ୍ୟାଲ୍ୟୁ କ'ଣ ଦିଆଯାଇଛି ପିଲାମାନେ ନା 1 2 3, ପକେଇଦେବା ଏଠି value 1 2 3। Okay, then ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ରଖିବା। ଦେନ୍ ଏଇଠି ବ୍ରାକେଟ୍ ଅଛି, ଏଇଠି ମୁଁ ବର୍ଗବନ୍ଧନୀ ନେଇଯାଉଛି। ତାପରେ କ'ଣ ଅଛି ନା ବି ୟୁନିୟନ୍ ସି, ବିର ନେଇଯିବା। ବିର ମୂଲ୍ୟ କ'ଣ କ'ଣ ଅଛି? 2 3 4। ଓକେ, ଉପାଦାନ ଯାହା ଲେଖିଦେବା 2 3 4। ଦେନ୍ ତାପରେ ୟୁନିୟନ୍ ଅଛି, ସିର ଉପାଦାନ କ'ଣ କ'ଣ ଅଛି? ସିର ଉପାଦାନ ଅଛି 2 4 2 4 6। ହେଇଗଲା ପିଲାମାନେ। ବାସ୍, ୟାକୁ ଦେଖ, ଏଇଠି ଆମେ ସମାଧାନ କଲେ କ'ଣ ହେବ ଏଇଠୁ? ତ ଇଏ କ'ଣ ପଳେଇ ଆସିଲା ଆମର? 1 2 3 ହେଇଗଲା ଏଇଠି। ଦେନ୍ ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ରଖିବା। ଏ ଦୁଇଟା ୟୁନିୟନ୍ କଲେ କ'ଣ ବାହାରିବ ପିଲାମାନେ? ତ ଏଇଠୁ ୟୁନିୟନ୍ କଲେ କ'ଣ ବାହାରିବ ଦେଖ, 2କୁ 2 ରଖିଦେବା, ଦେନ୍ 3 ରଖିଦେବା, 4 4 ରହିଲା, ତାପରେ 6, ଏତିକି ଆସିଲା ପିଲାମାନେ। ଏଇଟା ୟୁନିୟନ୍ କରିବା ଯୋଗୁଁ ଏତିକି ଆସିଲା। ଓକେ, ଯେଉଁମାନେ ୟାର ବେସିକ୍ ଜିନିଷ ଜାଣିବା ପାଇଁ ଚାହୁଁଛ, କନସେପ୍ଟ ଜାଣିବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ପୁରା ସେଟ୍ ପାଠଟା ବୁଝିପାରିବ। ତାପରେ ଦେଖ ପିଲାମାନେ, ଏଇଟା ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ଇଣ୍ଟରସେକ୍ସନ୍ କଲେ କ'ଣ ଆସିବ ପିଲାମାନେ? ଏଇଠି ଦେଖ, କମନ୍ କ'ଣ ଅଛି ଦେଖ, 2 3 2 3 ଏଠି କମନ୍। ତାହେଲେ ଆନ୍ସର କ'ଣ ଆସିଲା ଏଠି ନା 2 3 ହେଇଗଲା ଏଠି ପିଲାମାନେ। ଓକେ, ତ ଏଇଟା ହେଲା କ'ଣ LHS। LHS କୁ ମାନେ ଆକୁ ଯେଉଁ ସଲ୍ଭ କରାଲା, ତ ଏଠି ଆସିଲା କ'ଣ ପିଲାମାନେ? 2 3 ଆସିଲା। ଏବେ ଆମେ କ'ଣ କରିବା? RHS ଟା ଥରେ ଚେକ୍ କରିବା। ଓକେ, RHS ଟା ଯଦି ଏତିକି ପଳେଇ ଆସୁଛି, ତାହେଲେ ଆମର ହେଇଯିବ, ପ୍ରମାଣିତ ହେଇଯିବ। ହେଲା, ତ ଦେଖ, ଏଠି ମୁଁ ଆଉଥରେ ଏଇଟା ଲିଭେଇ ଦେଉଛି, ତମେ ତା ତଳକୁ ଲେଖିବ, ଏଠି ଜାଗା ହେଉନି ବୋଲି ମୁଁ ଲିଭଉଛି ଏଠି। ତ ଦେଖ, RHS କରିବା। ତ RHS ରେ କ'ଣ ଦେଇଛି ଦେଖ, RHS ରେ କ'ଣ ଅଛି ଦେଖ, A intersection B, A intersection B bracket ଦିଆଯାଇଛି ଏଠି, union A intersection C, A intersection C। Okay, ବାସ୍ ଏତିକି ଦିଆଯାଇଛି ପିଲାମାନେ। ତ ଦେଖ, ୟାର ମୂଲ୍ୟ ଯାହା ପକେଇଦେବା। ଫାର୍ଷ୍ଟ ଦେଖ, ଏ କେତେ ଅଛି? ଏ ଅଛି 1 2 3, ଲେଖିଦେବା ଏଠି 1 2 3। ଦେନ୍ ଇଣ୍ଟରସେକ୍ସନ୍ ବି କେତେ ଅଛି? 2 3 4, ତ ଲେଖିଦେବା 2 3 4। ତାପରେ ୟୁନିୟନ୍ କି ୟୁନିୟନ୍ ରଖିଦେବା। ଓକେ, ଏଇଟା ମୁଁ ବ୍ରାକେଟ୍ ଦେଇଦେଉଛି। ତାପରେ ୟୁନିୟନ୍ ଦେଇଦେଲି। ଦେଖ, ଏ ତାପରେ କ'ଣ ଅଛି ନା ଏ ଅଛି 1 2 3, ଲେଖିଦେବା ଏଠି 1 2 3। ତାପରେ ଇଣ୍ଟରସେକ୍ସନ୍, ଓକେ, ସି କ'ଣ ଅଛି ଦେଖ, ସି ଅଛି ଆମର 2 4 6, ତାହେଲେ ଲେଖିଦେବା ଏଠି 2 4 6 ହେଲା। ଏଇଠି ମୁଁ ବ୍ରାକେଟ୍ ଦେଇଦେଉଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ଏ ଦୁଇଟା ଇଣ୍ଟରସେକ୍ସନ୍ କଲେ କ'ଣ ବାହାରିବ ଦେଖ, ଆଙ୍କ ଭିତରେ କମନ୍ କ'ଣ ଅଛି? 2 3 2 3, ତ ଏଠି ହେଲା କ'ଣ 2 3। ତାପରେ ଏଠି ୟୁନିୟନ୍ ଅଛି, ୟୁନିୟନ୍ କଲେ ଦେଖ ଆଙ୍କ ଭିତରେ କ'ଣ ବାହାରୁଛି କମନ୍, ଆଙ୍କ ଭିତରେ କମନ୍ କ'ଣ ବାହାରୁଛି ଦେଖ ପିଲାମାନେ, 2 ଅଛି, ଏଠି 2 ଅଛି, ତ 2 ହେବ ଆନ୍ସର୍ ଏଇଟା ହେଲା। ଏଠି ଏତିକି ଆସିଲା କ'ଣ 2। ଓକେ, ତ ଦେଖ, ଏ ଦୁଇଟା ଯଦି ଆମେ ୟୁନିୟନ୍ କରିବା, ୟୁନିୟନ୍ କଲେ କ'ଣ ଆସିବ ପିଲାମାନେ? ସେଇ 2 3 ଏକା ଆସିବ, ବୁଝିପାରୁଛ? ହେଲେ ଆମର LHS ରେ ଆସିଥିଲା 2 3, RHS ରେ ମଧ୍ୟ ଆସିଲା 2 3। ତ ଲେଖିଦେବା ଏଠି therefore LHS is equal to RHS dot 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 ପ୍ରମାଣିତ। ବୁଝିପାରୁଛ ସମସ୍ତେ? ତ ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଗୋଟିଏ ବିଦ୍ୟାଳୟର ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଯଦି 40 ଜଣ କେବଳ ଗଣିତ ଓ 35 ଜଣ କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି, ତେବେ କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ଓକେ, ତ ଏଇଟାକୁ ଦେଖ ଆମେ କିଭଳି ସମାଧାନ କରିବା। ତ ଦେଖ, ଫାଷ୍ଟ ମୁଁ ଏଠି ଭେନ୍ ଡାଇଗ୍ରାମ କରିଦେଉଛି, ହେଲା। ଦେଖ, ଓକେ, ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଓକେ, 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ କ'ଣ 80 ନମ୍ବର ଉର୍ଦ୍ଧ୍ୱ ରଖିଛନ୍ତି ବା ଶତକଡ଼ା 80 ନମ୍ବର ରଖିଛନ୍ତି। ହେଲେ ଦେଖ ପିଲାମାନେ, ହେଲେ ଏଠି ଆମେ କ'ଣ କରିବା? ଦେଖ, ଏଇଟାକୁ ନେଇଯିବା ଆମେ କ'ଣ ଗଣିତର ସେଟ୍, ହେଲା, ମ୍ୟାଥମେଟିକ୍ସ ଏମ୍ ସେଟ୍ ମୁଁ ନେଇଯାଉଛି, ଆଉ ଏଇଟାକୁ ନେଇଯାଉଛି ବିଜ୍ଞାନର ସେଟ୍, ଏସ୍ ସେଟ୍ ନେଇଯାଉଛି। ଓକେ, ହେଲେ ଦେଖ କ'ଣ ଦେଇଛି। ହେଲେ ଟୋଟାଲ ଉପରେ ଯେଉଁ ଗଣିତ ଆଉ ବିଜ୍ଞାନରେ କ'ଣ ହେଇଛି ନା 100 ଜଣ ଛାତ୍ରଛାତ୍ରୀ 80 ନମ୍ବର ଉର୍ଦ୍ଧ୍ୱ ରଖିଛନ୍ତି, ଶତକଡ଼ା 80 ନମ୍ବର ରଖିଛନ୍ତି। ହେଲେ ଏଠି ଆମେ କହିପାରିବା ଯେ ଏମ୍ ୟୁନିୟନ ଏସ୍ ର ମଡ୍ is equal to କ'ଣ ହେଉଛି ପିଲାମାନେ? 100 ହେଉଛି। 100 ଜଣ କହିଛି ସେ। ତା ଭିତରେ ସେ କ'ଣ କହିଲା ଆଉଥରେ? ତା ଭିତରେ ସେ ଆଉଥରେ କହିଛି, ଦେଖ, ଯଦି 40 ଜଣ କେବଳ ଗଣିତରେ, ତା ଅର୍ଥ କେବଳ ଗଣିତରେ 40 ଜଣ ହେଉଛନ୍ତି। କେବଳ ଗଣିତ ମାନେ କ'ଣ? ଏପଟ ସେଟା ପଳେଇ ଆସିବ, ଏଇ ଜାଗାଟା ପଳେଇ ଆସିବ, ହେଲା, ମାନେ ଏଇ ଯେଉଁ ମଝିରେ ଛାଡ଼ିକିରି ଏପଟ ସେଇଟା ପଳେଇ ଆସିବ। ହେଲେ ଏଇଟା ଆମେ କ'ଣ କହିବା ପିଲାମାନେ? ଏଇ ସାଇଡ଼ଟାକୁ ଆମର କ'ଣ କହୁଛି ନା ଏମ୍ ମାଇନସ୍ ଏସ୍ ବୋଲି କୁହାଯାଉଛି, ଆଉ ଏପଟ ସେଟା କ'ଣ କୁହାହବ ନା ଏସ୍ ମାଇନସ୍ ଏମ୍ ବୋଲି କୁହାହବ। ତା ଅର୍ଥ କେବଳ ଗଣିତରେ କେତେ ଜଣ ରଖିଛନ୍ତି ପିଲାମାନେ? ଶତକଡ଼ା 80 ନମ୍ବର କେତେ ଜଣ ରଖିଛନ୍ତି? 40 ଜଣ। ତାହେଲେ ଏଠି ଆମେ କହିପାରିବା ଯେ ଏମ୍ ମାଇନସ୍ ଏସ୍ ର ମଡ୍ is equal to କେତେ ହେଉଛି ପିଲାମାନେ? ନା 40 ହେଉଛି, କହିଛି ସେ 40ଟା ବୋଲି। ଦେନ୍ ତାପରେ ସେ କହିଛି 35 ଜଣ କେବଳ ବିଜ୍ଞାନରେ ରଖିଛନ୍ତି, ହେଲା। ହେଲେ କେବଳ ବିଜ୍ଞାନ ହେଲେ କ'ଣ ହେବ? S minus M. ହେଲେ ଏସ୍ ମାଇନସ୍ ଏମ୍ ର ମଡ୍ ହେଲା କେତେ ଜଣ ହେଉଛନ୍ତି ନା 35 ଜଣ ହେଉଛନ୍ତି। ବୁଝିପାରୁଛ? ହେଲେ ବର୍ତ୍ତମାନ କ୍ୱେଶ୍ଚିନ୍ ପଚରାଲା, ତେବେ କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି? ଉଭୟ ମାନେ କ'ଣ? ଦୁଇପଟ ଜାଗାରେ। ଦୁଇପଟ ଜାଗାରେ କୋଉଟା ବୁଝାଉଛି ପିଲାମାନେ? ଏ ମଝିରେ ବୁଝାଉଛି। ହେଲେ ମଝିରେ ଆମକୁ କାଢ଼ିବାକୁ ପଡ଼ିବ। ହେଲେ ମଝିରେ କ'ଣ ପିଲାମାନେ? ନା ମଝିରେ ହେଉଛି ଏ ଇଣ୍ଟରସେକ୍ସନ୍ ବି ର ମଡ୍। ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ ପିଲାମାନେ, ହେଲା। ଏଇ ଜିନିଷଟା ଆମକୁ ବାହାର କରିବାକୁ ପଡ଼ିବ। ହେଲେ ଦେଖ ପିଲାମାନେ, ଏଇଠି ଯଦି ଆମେ ଗୋଟେ ଫର୍ମୁଲା ପୁଟ୍ କରିବା, ଦେଖ ଏଇ ଜାଗାରେ ଆମେ ଗୋଟେ ଫର୍ମୁଲାଟି ପୁଟ୍ କରିବା। ଦେଖ, ଆମେ ଜାଣିଛେ କ'ଣ ନା ଯଦି ଆମେ କ'ଣ କରିବା, ଏମ୍ ୟୁନିୟନ ଏସ୍ ର ଯଦି ମଡ୍ କରିବା, ୟୁନିୟନ ମାନେ କ'ଣ? ଟୋଟାଲଟା ଯାହା ଅଛି। ହେଲେ ଟୋଟାଲଟା କ'ଣ ହେବ ପିଲାମାନେ? ଫାର୍ଷ୍ଟ ଆମେ ଏମ୍ ମାଇନସ୍ ଏସ୍ ର ମଡ୍ କରିବା, ପ୍ଲସ୍ ତାପରେ ମଝିରେ କ'ଣ ଅଛି ନା ମଝିରେ ହେଉଛି କ'ଣ ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍, ପ୍ଲସ୍ ଆଉ ଏପଟ ସାଇଡ଼୍ ଏଇଟା କ'ଣ ଏସ୍ ମାଇନସ୍ ଏମ୍ ର ମଡ୍। ଏ ତିନିଟି ଯାକ ମିଶେଇଲେ, ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ତିନିଟି ଯାକ ମିଶେଇଲେ ଟୋଟାଲଟା ହେବ, ମାନେ ଏମ୍ ୟୁନିୟନ ଏସ୍ ହେବ। ହେଲେ ଦେଖ ପିଲାମାନେ, ଅଲରେଡ଼ି ଆମ ପାଖରେ ଗିଭେନ୍ କ'ଣ କ'ଣ ଅଛି ଦେଖ। ଏମ୍ ୟୁନିୟନ ଏସ୍ ଅଛି ଅଲରେଡ଼ି ଆମ ପାଖରେ 100, ତ 100 ଲେଖିଦେବା। Is equal to M minus S କେତେ ଅଛି? ଏମ୍ ମାଇନସ୍ ଏସ୍ ର ମଡ୍ କେତେ ଅଛି ଦେଖ, 40, ତ ଲେଖିଦେବା। ପ୍ଲସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ ଯେଉଁଟାକି ଆମକୁ ଏଠି ଦରକାର ପଡ଼ୁଛି, ଏଇଟା ଆମକୁ କାଢ଼ିବାକୁ ପଡ଼ିବ। ତ ଏଇଟା ମୁଁ ଲେଖିଦେଉଛି ଖାଲି ସେମିତି, ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍ ପ୍ଲସ୍ ଏସ୍ ମାଇନସ୍ ଏମ୍ ର ମଡ୍ ଦିଆହେଇଛି ଆମ ପାଖରେ ଅଲରେଡ଼ି ଅଛି 35, ତ ଲେଖିଦେବା। ତେବେ ଦେଖ ପିଲାମାନେ, ଇଏ 100କୁ 100 ରହିଲା, is equal to ଦେଖ ଏଇଠି ତାହେଲେ କ'ଣ ରହିଲା ଆଉ ନା ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍ ପ୍ଲସ୍ କ'ଣ ରହିଲା ଏଠି 40, 35, 75 ହେଲା ଇଏ। ଦେନ୍ ଯଦି ଏଠି ଆମେ କ'ଣ କରିବା, ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍ଟା ବାହାର କରିବା, ତାହେଲେ ଇଏ କ'ଣ ହେଇଯିବ ପିଲାମାନେ ନା 100 ମାଇନସ୍ 75 ହେଇଯିବ, ଇକ୍ୱାଲ୍ ଟୁ 25 ହେଇଯିବ ଏଠି। ତା ଅର୍ଥ 25ଟା ଛାତ୍ର ଉଭୟ ଗଣିତ ଆଉ ବିଜ୍ଞାନରେ ଦୁଇଟି ଯାକରେ ଶତକଡ଼ା 80 ନମ୍ବର ରଖିଛନ୍ତି। ବୁଝିଗଲା କ୍ଲିୟରଲି? ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ ବିଟ୍। ଦେଖ କ'ଣ ଦେଇଛି ଏଠି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ କ'ଣ ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ହେଲା। ଦେଖ ଏଇଟା କେମିତି କରିବା। ଦେଖ, ଫାଷ୍ଟ କ'ଣ ଦେଇଛି ଦେଖ ପିଲାମାନେ, ସେ ଦେଇଛି ଦୁଇଟି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ବୋଲେ କ'ଣ ପିଲାମାନେ? ଏମିତି ହେବ। ଦେଖ, ସନ୍ନିହିତ ପରିପୂରକ ଅର୍ଥ ଏଇ ଟାଇପ୍ର ହେବ, ଏଇଠୁ ଏମିତି ଗୋଟେ ଆସିବ, ହେଲା। ଏ ଦୁଇଟା ହେଉଛନ୍ତି କ'ଣ? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଅର୍ଥ ଏ ଦୁଇଟା ଯାକ କ'ଣ ମିଶିଲେ କ'ଣ ହେବ ନା 180 ଡିଗ୍ରୀ ହେବ। ତ ଇଏ ହେଲା ସନ୍ନିହିତ ପରିପୂରକ। ହେଲେ ସନ୍ନିହିତ ପରିପୂରକର କ'ଣ ଦେଇଛି ନା କୋଣ ସମଦ୍ୱିଖଣ୍ଡକ ଦ୍ୱୟ, କୋଣର ସମଦ୍ୱିଖଣ୍ଡକ ଦ୍ୱୟ ମାନେ ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବା। ଏ ଯେଉଁ ଏଇ କୋଣଟା ଅଛି ପିଲାମାନେ, ମନେକର ମୁଁ ନାଁ ଦେଇଦେଉଛି ଏଠି ଏ, ଏଇଟା ବି ଦେଇଦେଉଛି, ଏଇଟା ସି ନେଇଯାଉଛି, ହେଲା। ଆଉ ଏଇଟା ମଝିରେ ଏଇଟା ଓ ମୁଁ ନେଇଯାଉଛି। ହେଲେ ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଏଇଟା ମନେକର ବାହାରିଲା, ଏଇଟା ମନେକର କ'ଣ ବାହାରିଲା? ଓ ଡି ନେଇଯିବା। ଏଇଟା ହେଲା ଓ ଡି, ହେଲା ଓ ଡି। ଆଉ ଏଇ ଯେଉଁ କୋଣଟାକୁ ସମଦ୍ୱିଖଣ୍ଡ କରାଲା, ଏ ଯେଉଁ ଏଙ୍ଗେଲ ଏ ଓ ସି କୁ ସମଦ୍ୱିଖଣ୍ଡ କରାଲା, ଇଏ ମନେକର ଗଲା ଏଇଟା କ'ଣ ଡି ହେଲା ଇ ନେଇଯିବା ଏଇଟାକୁ। ତ ନିଜ ପସନ୍ଦ ଅନୁସାରେ ନାଁ ନେଇପାରିବ। ହେଲା, ତ ଏଠି କ'ଣ ହେଲା? COB ର ସମଦ୍ୱିଖଣ୍ଡକ ହେଉଛି OD ଆଉ COA ର ସମଦ୍ୱିଖଣ୍ଡକ ହେଉଛି OE। ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଉଛି ଦେଖ ପିଲାମାନେ, ଏଇଟା କ'ଣ ପ୍ରମାଣ କରିବାକୁ କହିଛି ଆମକୁ ନା ପ୍ରମାଣ କରିବାକୁ କହିଛି ଯେ ଏମାନେ ଏଇ ଯେଉଁ ଦୁଇଟା ସମଦ୍ୱିଖଣ୍ଡକ ଆସିଲା, ଏ ଦୁଇଟି ଯାକ ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ହେବେ ପିଲାମାନେ, ମାନେ ଏଇଟା 90 ଡିଗ୍ରୀ ହେବ ବୋଲିକି ଆମକୁ ପ୍ରମାଣ କରିକି ଦେଖିବାର ଅଛି। ଓକେ, ହେଲେ ଦେଖ ଏଠି ଆମେ କ'ଣ କରିବା? ଫାଷ୍ଟ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବ? ଦତ୍ତରେ କ'ଣ ଲେଖିବ ପିଲାମାନେ? ଦତ୍ତରେ ଲେଖିଦେବ ଏଠି କ'ଣ? ଫାଷ୍ଟ ଲେଖିଦେବ ଏ ଦୁଇଟା ସନ୍ନିହିତ ପରିପୂରକ କୋଣ କ'ଣ କ'ଣ? ଏଙ୍ଗେଲ AOC ଲେଖିଦେବ ଏଠି, ଏଙ୍ଗେଲ AOC ଓ ଏଙ୍ଗେଲ AOC ପରେ BOC ଲେଖିଦେବ, ଏଙ୍ଗେଲ BOC ଦୁଇଟି ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଲେଖିଦେବ ଏଠି, ସନ୍ନିହିତ ପରିପୂରକ କୋଣ। ହେଲା, ମାନେ ନିଜ ନିଜ ଅନୁସାରେ ଲେଖିପାରିବ, ଆରାମରେ ନିଜେ ଭାବି ଭାବି ଲେଖିପାରିବ। ଏ ଦୁଇଟା ହେଲା କ'ଣ? ସନ୍ନିହିତ ପରିପୂରକ କୋଣ। ତାପରେ କ'ଣ ହେଲା ନା OE ଇଏ ହେଉଛି କାର ନା AOC ର ସମଦ୍ୱିଖଣ୍ଡକ। OE ହେଉଛି ଏଙ୍ଗେଲ AOC ର ସମଦ୍ୱିଖଣ୍ଡକ, AOC ର ସମଦ୍ୱିଖଣ୍ଡକ ଲେଖିଦେଉଛି, ସମଦ୍ୱିଖଣ୍ଡକ। ସେମିତି OD ହେଉଛି ଏଙ୍ଗେଲ BOC ର ସମଦ୍ୱିଖଣ୍ଡକ। ବାସ୍, ଏତିକି ପିଲାମାନେ ହେଇଗଲା, ଦତ୍ତ ସରିଲା ଏଠି। ହେଲା, ଏଙ୍ଗେଲ AOC ଓ ଏଙ୍ଗେଲ BOC ଦୁଇଟି ସନ୍ନିହିତ ପରିପୂରକ କୋଣ। OE ହେଉଛି ଏଙ୍ଗେଲ AOC ର ସମଦ୍ୱିଖଣ୍ଡକ ଆଉ OD ହେଉଛି ଏଙ୍ଗେଲ BOC ର ସମଦ୍ୱିଖଣ୍ଡକ। ବାସ୍, ଆମର ଦତ୍ତ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ କ'ଣ କରିବା? ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ଦରକାର ପିଲାମାନେ ନା ପରସ୍ପର ପ୍ରତି ଲମ୍ବ କହୁଛି। ପରସ୍ପର ପ୍ରତି ଲମ୍ବ ଅର୍ଥ କ'ଣ? ମାନେ ଏଇ ଯେଉଁ କୋଣଟା 90 ଡିଗ୍ରୀ ହେବାର ଅଛି, କୋଣଟା ନା ଏଙ୍ଗେଲ EOD। First ଲେଖିଦେବା ଆମେ ଏଠି କ'ଣ ନା angle EOD is equal to 90 degree ହେବାର ଅଛି। ବାସ୍, ଏଇ ଜିନିଷଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। EOD ଏଇଟା 90 ଡିଗ୍ରୀ ହେବ ବୋଲି ଆମକୁ ପ୍ରମାଣ କରିକି ଦେଖିବାର ଅଛି। ହେଲା, ତ ଦତ୍ତ ହେଇଲା, ପ୍ରାମାଣ୍ୟ ହେଲା, ଏଠି ଅଙ୍କନର କିଛି ଆବଶ୍ୟକତା ନାହିଁ। ତ ପ୍ରମାଣ ଷ୍ଟାର୍ଟ କରିଦେବା ଏଠି। ତ ଦେଖ, ପ୍ରମାଣ ଆମେ କେମିତି କରିବା? ଫାର୍ଷ୍ଟ କଥା ହେଉଛି ପିଲାମାନେ, ଏଠି ଦେଖ ଭଲ ଭାବରେ, ଏଙ୍ଗେଲ AOC ଆଉ BOC ମିଶାଇଲେ କେତେ ଡିଗ୍ରୀ ହେବ? Angle AOC plus angle BOC, ଏ ଦୁଇଟି ଯାକ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। କାହିଁକିନା ଅଲରେଡ଼ି କୁହାହେଇଛି ଏଇଟା ସନ୍ନିହିତ ପରିପୂରକ ବୋଲି। ହେଲେ ଏ ଦୁଇଟି ଯାକ ମିଶିଲେ ଯଦି 180 ହେଉଛି, ହେଲେ ଆକୁ ଅଧା କରି ଆକୁ ଅଧା କରି ଇଏ ବି ଅଧା ହେଇଯିବ। ହେଲେ half angle AOC plus half angle BOC is equal କ'ଣ ହେବ? ହାଫ୍ ଇଣ୍ଟୁ 180 ଡିଗ୍ରୀ। ସବୁ ଯାକ ଅଧା ଅଧା ହେଲା। ହେଲେ ଏବେ ଦେଖ ପିଲାମାନେ, AOC କୁ ଯଦି ଆମେ ଅଧା କରିବା ତାହେଲେ କ'ଣ ହେଉଛି? AOC କୁ ଅଧା କରିବା ମାନେ ସମଦ୍ୱିଖଣ୍ଡ କଲେ ତ ଏଇଟା ଆମର ଯେଉଁ OE ସମଦ୍ୱିଖଣ୍ଡକ ଥିଲା, ଅଧା କରିଦେଲେ କ'ଣ ହେବ? ଏଇଟା EOC ହେଇଯିବ। ତ ଲେଖିଦେବା ଏଠି ଏଙ୍ଗେଲ EOC ହେଲା, ମାନେ AOC ଟାକୁ ଅଧା କରିଦେଲେ EOC ହେଲା, ଏତି ଏ ସାଇଡ଼ଟା ପଳେଇଲା। ପ୍ଲସ୍ BOC ଟାକୁ ସମଦ୍ୱିଖଣ୍ଡ କଲେ ହେବ BOC, ଏ ପୁରାଟା ହେଉଛି BOC, ଆକୁ ଅଧା କଲେ କ'ଣ ହେବ? ଏତି ଏ ସାଇଡ଼ଟା ଆସିବ। ହେଲେ ଏଙ୍ଗେଲ କ'ଣ ହେଲା ଇଏ ନା COD ଲେଖିଦେବା, is equal କ'ଣ ହେଲା ପିଲାମାନେ? 180 ଆକୁ କାଟିଦେବା ଏଠି ଦୁଇରେ, ଇଏ 90 ପଳେଇ ଆସିବ, ତ 90 ଡିଗ୍ରୀ ହେଲା ଇଏ। ଓକେ, ହେଲେ ଏବେ ଦେଖ ପିଲାମାନେ, EOC ଆଉ COD ମିଶାଇ ଦିଅ। ଏ ଯେଉଁ EOC ଏଇଟା ଆଉ ଏଇଟା, ଏ ଦୁଇଟା ଯାକ ମିଶାଇଲେ କ'ଣ ହେଉଛି ପିଲାମାନେ? ଟୋଟାଲ EOD ହେଉଛି ନା ନାହିଁ? ତ angle EOD is equal to 90 degree. ବାସ୍, ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଥିଲା। ଦେଖ ଲେଖା ହେଇଛି, ଦେଖ EOD 90 degree ଲେଖା ଅଛି ନା ନାହିଁ? ତ ଏଇଟା ଦେଖ ପୁରା ସେମ୍ ପଳେଇ ଆସିଲା। ତ ଲେଖିଦେବା ଏଠି ଡଟ୍ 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 ପ୍ରମାଣିତ। ଓକେ, ବୁଝିଗଲ ପିଲାମାନେ? ତାପରେ ଦେଖ ଏଠି ସେକ୍ସନ ବିର ଲାଷ୍ଟ କ୍ୱେଶ୍ଚିନ୍ଟା ଏବେ ଆମେ କରିବା। ଦେଖ, ଫାଷ୍ଟ ଲେଖି ଦେଉଛି ମୁଁ ଏଇଟା। ତାପରେ ଦେଖ ନେକ୍ସଟ, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଦେଖ କ'ଣ ଦେଇଛି। ଫାଷ୍ଟ ଏଇଠି ଗୋଟେ କୋଣ ଦୁଇଟା ଦିଆହେଲା ପିଲାମାନେ, ଇଏ ଗୋଟେ କୋଣ ଅଛି ଆଉ ଏଇଠି ଆଉ ଗୋଟେ କୋଣ ଅଛି। ହେଲା, ଏମିତି ଦୁଇଟା କୋଣ ଅଛନ୍ତି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ଅଛି। ସେ ଦେଇଛି କ'ଣ ଦେଖ, ଏ ଯେଉଁ ଦୁଇଟା କୋଣ ରହିଲା, କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହିତ ସମାନ୍ତର, ଅର୍ଥାତ୍ ଏ ବାହୁଟାକୁ ଏ ବାହୁଟା ସମାନ୍ତର, ଯେମିତି ଏ ବାହୁଟାକୁ ଏ ବାହୁଟା ସମାନ୍ତର। ଭଲ ଭାବରେ ବୁଝ। ହେଲା, ଏଇଟା ମୁଁ ତୀର ଚିହ୍ନ ଦେଇଦେଉଛି, ବୁଝିପାରିଲ? ଏମାନେ ସବୁ ପରସ୍ପର ସମାନ୍ତର ହେଉଛନ୍ତି, ମାନେ ଆକୁ ଇଏ ସମାନ୍ତର, ଆକୁ ଇଏ ସମାନ୍ତର। ହେଲେ ପ୍ରଶ୍ନଟା ଦେଖ ପିଲାମାନେ କ'ଣ ଦେଇଛି, ପ୍ରମାଣ କର ଯେ କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଦେଖ ଏ ଯୋଉ ବା ପରିପୂରକ ଦେଲା, ପରିପୂରକ ଅର୍ଥ କ'ଣ? ମାନେ ଦୁଇଟା ଯାକ କୋଣ ମିଶିଲା ବେଳକୁ 180 ଡିଗ୍ରୀ ହେଉଥିବ। ହେଲେ 180 ଡିଗ୍ରୀ କ'ଣ ଦେଖ, ଦୁଇଟା ଯାକ କୋଣ ସମାନ ହେବାର ଅଛି, ଆଉ ଥରେ କ'ଣ ପରିପୂରକ ହେବାର ଅଛି। ପରିପୂରକ ହେଲେ କ'ଣ 180, ତାର ଅର୍ଥ ଗୋଟେ ଗୋଟେ 90 ଡିଗ୍ରୀ ଲେଖି ପଳେଇ ଆସୁଛି। ବାକି କୋଣ କଥା ଏଠି କିଛି ମେନସନ୍ ନାହିଁ ମଧ୍ୟ।
ଓକେ, ତେଣୁକରି ଏଠି ଯେଉଁ ପରିପୂରକ ହେବେ, ଏଇଟା ତ ଆମେ କରିପାରିବାନି, ଏଇଟା ତ ସେମିତି କିଛି ହେଲା ଭଳିଆ ମୋତେ ଲାଗୁନି, କିନ୍ତୁ କୋଣ ଦୁଇଟା ସମପରିମାଣ ବିଶିଷ୍ଟ ହେଇପାରିବେ, ଏଇଟା ଆମେ ପ୍ରମାଣ କରିକି ଦେଖେଇ ପାରିବା। ହେଲା, ତାରି ପରେ ବା ଦେଇଛି, ହେଲା, ଓ ଦେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଏଠି ବା ଦେଇଛି, ସମପରିମାଣ ବିଶିଷ୍ଟ ବା ପରିପୂରକ। ତେଣୁକରି ଏଇଟା ଆମେ ଫାଷ୍ଟ ସମପରିମାଣ ବିଶିଷ୍ଟ ପ୍ରମାଣ କରିଦେବା, ମାନେ ଏଇ ଯେଉଁ ଦୁଇଟା କୋଣ ପରସ୍ପର ସମାନ ହେବେ ବୋଲି ପ୍ରମାଣ କରିବାକୁ ଅଛି ଆମକୁ। ହେଲା, ଦେଖ, ଏଇଠି ଆମେ କ'ଣ କରିବା? ଦତ୍ତ ନେଇଯିବା। ଫାଷ୍ଟ ନାଁ ଯାହା ମୁଁ ଦେଇଦେଉଛି, ମନେକର ମୁଁ ଏଇଟା ନେଇଗଲି ଏ ବି ସି, ଏଇଟା ହେଉଛି ଡି ଇ ଏଫ୍, ଆଉ ଏ ଯେଉଁ ଛେଦଟା ରହିଲା, ମନେକର ଆ ନାଁ ନେଇଯିବା ଓ, ଯାହା ବି ନେଉଛ ନିଅ, ହେଲା, ଓ ହେଲା। ହେଲେ ଦତ୍ତରେ କ'ଣ ଲେଖିବା ପିଲାମାନେ? ଦତ୍ତରେ ଲେଖିଦେବା, ହେଲା, ଦତ୍ତରେ ଆମେ କ'ଣ ଲେଖିବା? ହେଲା, ଏ ଯେଉଁ ଲେଖିଦେବା କ'ଣ ଏଠି, ଏଙ୍ଗେଲ ଏ ବି ସି ଓ angle D E F, A B C D E F ଦୁଇଟି କୋଣ, ଦୁଇଟି କୋଣ। ହେଲା, ପୁଣି ଆଉଥରେ କ'ଣ ଅଛି ନା ଏ ବି କୁ ପାରାଲେଲ ଅଛି କାହା ସହିତ ନା ଡି ଇ ସହିତ। ହେଲା, ଏ ବି କୁ ଡି ଇ ସହିତ ପାରାଲେଲ ଅଛି। ଦେନ୍ ଆଉ ଥରେ ବି ସି କୁ ଇ ଏଫ୍ ସହିତ ପାରାଲେଲ ଅଛି। ହେଲା, ଏତିକି ହେଇଗଲା ପିଲାମାନେ, ଏତିକି ଦତ୍ତର କାମ ସରିଲା। ଦେନ୍ ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ ପ୍ରମାଣ କରିବାର ଅଛି ନା ଏଙ୍ଗେଲ ଏ ବି ସି, ଏ ବି ସି ଏଇ କୋଣଟାକୁ ଏଇ କୋଣଟା ସମାନ କରିବାର ଅଛି। D E F, D E F, angle D E F, A B C କୁ ଡି ଇ ଏଫ୍ ଏ ଦୁଇଟା ସମାନ ହେବାର ଅଛି। ବାସ୍, ଏଇଟାକୁ ଆମେ ପ୍ରମାଣ କରିବା। ତ ଦତ୍ତ ହେଲା, ପ୍ରମାଣ ହେଲା, ଅଙ୍କନ ମଧ୍ୟ ଏଠି କିଛି ଆବଶ୍ୟକତା ନାହିଁ। ତ ପ୍ରମାଣ ଷ୍ଟାର୍ଟ କରିଦେବା। ଦେଖ, ପ୍ରମାଣ କେମିତି କରିବା। ତ ଦେଖ ପିଲାମାନେ, ଲେଖିଦେବା, ଯେହେତୁ ଏ ବି ପାରାଲେଲ, ଏ ବି କୁ ପାରାଲେଲ ଅଛି କିଏ? ଡି ଇ। ଏ ବି କୁ ପାରାଲେଲ ଡି ଇ ଅଛି। ଯେହେତୁ ଏ ବି ପାରାଲେଲ ଡି ଇ, ତେଣୁ ଲେଖିଦେବା, ତେଣୁ ଏ କୋଣ ଦୁଇଟା ସମାନ ହେବ ନା ନାହିଁ? ଅନୁରୂପ କୋଣ, ମାନେ ଏଇ କୋଣଟାକୁ ଏଇ କୋଣଟା ସମାନ ହେବ ନା ନାହିଁ? ତ ଲେଖିଦେବା angle A B C is equal to angle D O C, angle D O C ହେବ ନା ନାହିଁ କୁହ? ହେଇଗଲା। ଦେନ୍ ତାପରେ ଦେଖ, ଆଉଥରେ ଦେଖ ପିଲାମାନେ, ପୁନଶ୍ଚ ବି ସି କୁ ପାରାଲେଲ କିଏ ଅଛି? ବି ସି କୁ ପାରାଲେଲ ଅଛି ଇ ଏଫ୍। ହେଲେ ବି ସି କୁ ପାରାଲେଲ ଯେହେତୁ ଇ ଏଫ୍ ଅଛି, ତ ଆମେ ଲେଖିପାରିବା ଏଠି, ତେଣୁ angle D O C is equal to କ'ଣ ହେଲା ପିଲାମାନେ? D O C is equal କ'ଣ? ଡି ଇ ଏଫ୍ ହେଲା, ଏଙ୍ଗେଲ ଡି ଇ ଏଫ୍ ହେଲା। ଇଏ ମଧ୍ୟ କ'ଣ ଅନୁରୂପ କୋଣ, ଡି ଓ ସି କୁ ଡି ଏଫ୍ ହେଲା, ମାନେ ଏ କୋଣ ଏ କୋଣ ହେଲେ। ଏବେ ଦେଖ ପିଲାମାନେ, ଭଲରେ ଦେଖ, ଭଲରେ ବୁଝିବାକୁ ଚେଷ୍ଟା କର। ଦେଖ, ଏ କୋଣଟାକୁ ଏଇ କୋଣଟା ସମାନ ହେଲା, ଯେହେତୁ ଏଇଟା ପାରାଲେଲ ଅଛନ୍ତି, ତ ଏ ଦୁଇଟା କୋଣ ସମାନ ହେଲା। ପୁଣି ଆଉଥରେ ଯେହେତୁ ଏ ଦୁଇଟା ପାରାଲେଲ ଅଛନ୍ତି, ଆକୁ ଇଏ ସମାନ ହେଲା। ତ ଫାଇନାଲ ଯଦି ଦେଖିବା ହେଲା, ଆମେ ଏ ଦୁଇଟା କୋଣ ସମାନ ହେବନି? ତ ଦେଖ, ଏଇଠି ଆମେ ଲେଖିଦେବା। ମନେକର ମୁଁ ଏଠି ସମୀକରଣ 1 ବୋଲି ଏଇଟା ନେଇଯାଉଛି, ଏଇଟା ହେଉଛି ସମୀକରଣ 1, ଏଟାକୁ ସମୀକରଣ 2 ବୋଲି ନେଇଯାଉଛି। ହେଲେ ଏଠି ଲେଖିଦେବା ସମୀକରଣ 1 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? ଦେଖ, ଏପଟେ ଡିଓସି ଅଛି, ଏପଟେ ଡିଓସି ଅଛି। ଏ ଡିଓସି ଡିଓସି ଯଦି ଆମେ କ୍ୟାନସେଲ୍ କରିଦେବା, ତ angle A B C is equal to angle D E F ରହିଲା। ବାସ୍, ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା। ତ ଡଟ୍ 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 ପ୍ରମାଣିତ। ଓକେ, ବୁଝିଗଲ ପିଲାମାନେ? ବାସ୍, ଏତିକି ହିଁ ତୁମକୁ କରିବାର ଅଛି, ସରିଲା। ନେକ୍ସଟ ରହିଲା ବର୍ତ୍ତମାନ ସେକ୍ସନ ସି। ସେକ୍ସନ ସି ଦେଖ, ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି। ଏଇଟା ଆମେ କେମିତି କରିବା ଦେଖ, ଫାଷ୍ଟ ଲିଭେଇ ଦେଉଛି। ଦେଖ ପିଲାମାନେ, ସେକ୍ସନ ସି ଦେଖ, ପ୍ରକଳ୍ପ କାର୍ଯ୍ୟ। କାର୍ଡ ବୋର୍ଡ଼ ବା ଡ୍ରଇଂ କାଗଜ ନେଇ ସେଥିରୁ ବିଭିନ୍ନ ରଙ୍ଗ ମାଧ୍ୟମରେ ତୁମେ କ'ଣ କରିବ? ଗୋଟେ କାର୍ଡ ବୋର୍ଡ଼ ନେବ ବା ଡ୍ରଇଂ ସିଟ୍ ଗୋଟେ ନେଇଯିବ। ଡ୍ରଇଂ ସିଟ୍ରେ କ'ଣ କରିବାର ଅଛି? ବିଭିନ୍ନ କଲର୍ ନେଇକି ତୁମକୁ କ'ଣ କରିବାର ଅଛି? A union B, A intersection B, A difference B, B difference A ଆଉ ଏ ଡେଲ୍ ବି, ଏ ସବୁ ଯାକୁ ଭେନ୍ ଡାଇଗ୍ରାମ କରିକି ଦେଖିବାର ଅଛି। ହେଲା, ତ ଦେଖ, ମୁଁ ଏଠି ଖାଲି ବୁଝେଇ ଦେଉଛି ତୁମକୁ। ତମେ କ'ଣ କରିବ? ଗୋଟେ ଡ୍ରଇଂ ସିଟ୍ ନେବ। ହେଲା, ଡ୍ରଇଂ ସିଟ୍ରେ କ'ଣ କରିବ ଦେଖ, କ'ଣ କ'ଣ ବନେଇବାର ଅଛି ଦେଖ ତୁମକୁ ଏଠି। A union B, A intersection B, A difference B, B difference A ଆଉ ଏ ଡେଲ୍ ବି, ଏ ସବୁ ଯାକ କରିବାର ଅଛି। ତ ଫାର୍ଷ୍ଟ ଆମେ ଗୋଟେ ଗୋଟେ କରିବା, ଏ ୟୁନିୟନ୍ ବିଟା କରିଦେବା। ତ ତମେ କ'ଣ କରିବ? କମ୍ପାସ ନେବ, କମ୍ପାସରେ ଠିକ୍ରେ ଦୁଇଟା ଗୋଲ ବୁଲେଇବ। ହେଲା, ଏଇଟା ଖାଲି ରଫଲି ବୁଝେଇ ଦେଉଛି ମୁଁ ତାକୁ। ଏ ପ୍ରକାର କରିବ ତମେ। ହେଲା, ତ ଲେଖିଦେବ ଏ ୟୁନିୟନ୍ ବି, ଏତିକି କରିଦେବ। ତାପରେ ଗୋଟେ କଲର୍ ନେବ। ହେଲା, ଯେକୌଣସି ତମେ କଲର୍ ନେଉଛ ନିଅ। କଲର୍ ନେଇ କ'ଣ କରିବ? ପୁରା ଏ ସବୁ ଯାକୁ ଡାର୍କ କରିବ, ପୁରାଟାକୁ ଡାର୍କ କରିବ ଯାହା ଅଛି। କାହିଁକିନା ଏ ୟୁନିୟନ୍ ବି ଅର୍ଥ କ'ଣ? ପୁରାଟା ବୁଝୁଛି ନା। ତ ଯାହା ଅଛି ସବୁ ଯାକୁ ଡାର୍କ କରିବ। ହେଲା, ସବୁ ପୁରା ଡାର୍କ କରିବ। ପୁରା ଡାର୍କ କଲା ପରେ ଆଉ ଗୋଟେ କଥା ପିଲାମାନେ, ଯଦି ଏ ଯେଉଁ ଏ ଗାର ଯଦି ଲିଭି ଯାଉଛି, ଆଉ ଥରେ ଟିକେ ବ୍ଲାକ୍ କଲର୍ ସ୍କେଚ୍ ପେନ୍ ନେଇକିରି ଏଇଟାକୁ ଟିକେ ଆଉ ଟିକେ ଓଭର ରାଇଟ୍ କରିଦେବ, ଉପରେ ଉପରେ ଆଉ ଗୋଟେ ଲେଖିଦେବ, ଉପରେ ଉପରେ ଆଉ ଥରେ କରିଦେବ ପିଲାମାନେ, ଚିତ୍ରଟା କରିଦେବ ଏଠି। ମାନେ ଜଣା ପଡ଼ିବାର ଅଛି, ଏ ଦୁଇଟା ସେଟ୍ ଅଛି ବୋଲି ଜଣା ପଡ଼ିବାର ଅଛି।
ହେଲା, ଏମିତି ଦୁଇଟା କରିଦେବ, ଏ ମଝିରେ ପୁରା ଡାର୍କ କରିଦେବ। ହେଲେ ଏଇଟା ହେଲା କ'ଣ ଆମର ଏ ୟୁନିୟନ୍ ବି। ତାପରେ ଏ ଇଣ୍ଟରସେକ୍ସନ୍ ବି କରିବାର ଅଛି। ଏ ଇଣ୍ଟରସେକ୍ସନ୍ ବି କ'ଣ କରିବ? ଦେଖ, ମଝିଟା କମନ୍ ଯୋଉଟା ବାହାରୁଛି, ଏଇଟା ହେଲା ଏ, ଏଇଟା ହେଲା ବି। ତ ଏ ଇଣ୍ଟରସେକ୍ସନ୍ ବି ବୋଲେ କ'ଣ କରିବ? ଏ ମଝିଟା ଡାର୍କ କରିବ। ଯେକୌଣସି କଲର୍ ନେଉଛ ନିଅ, ମଝିଟା ଡାର୍କ କରିବ। ଇଏ ହେଲା ଆମର କ'ଣ? ଏ ଇଣ୍ଟରସେକ୍ସନ୍ ବି ହେଲା। ସରିଲା। ନେକ୍ସଟ ତାପରେ ଅଛି କ'ଣ ଦେଖ, ଏ ଡିଫରେନ୍ସ ବି କହିଛି। ଏ ଡିଫରେନ୍ସ ବି ହେଲେ କ'ଣ କରିବ? ଦେଖ, ଆଉଥରେ ମୁଁ କରୁଛି ଏଠି। ଏ ଗୋଟେ ସେଟ୍ ହେଇଗଲା, ଇଏ ଗୋଟେ ସେଟ୍ ହେଇଗଲା। ଏ ଡିଫରେନ୍ସ ବି ବେଲେ କ'ଣ କରିବ? ଏପଟ ସେଟା କରିଦେବ, ଏଇଠୁ ଇଆଡ଼େ, ଏପଟୁ ଏଠୁ ଇଆଡ଼େ ଡାର୍କ କରିବ। ତ ଇଏ ହେଲା କ'ଣ ପିଲାମାନେ ନା ଏ ଡିଫରେନ୍ସ ବି ହେଲା। ଏଠି ଲେଖିଦେଉଛୁ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତାପରେ ନେକ୍ସଟ କ'ଣ ଅଛି? B difference A. B difference ହେଲେ କ'ଣ କରିବ? ଦେଖ, ଏଇଟା ଭିତରେ ନେଇଯିବ, ଏଇଟା ଗୋଟେ ନେଇଯିବ, ହେଲା ଏ, ଏଇଟା ହେଲା ବି। ବି ଡିଫରେନ୍ସ ଅର୍ଥ ଏପଟଟା, ବାସ୍ ଏମିତି ଡାର୍କ କରୁଥିବ ହେଲା। ତ ଇଏ ହେଲା ଆମର କ'ଣ? ବି ଡିଫରେନ୍ସ ଏ। ଆଉ କ'ଣ ଅଛି ଦେଖ, ତାପରେ ଅଛି ଏ ଡେଲ୍ ବି। ଏ ଡେଲ୍ ବି ବୋଲେ କ'ଣ ହେବ ପିଲାମାନେ? ଦେଖ, ଏ ଡେଲ୍ ବି ବୋଲେ ଦେଖ, ଏଟାକୁ ସାମଞ୍ଜସ୍ୟ ଅନ୍ତର ବୋଲି କହୁଛି। ଦୁଇଟା ସେଟ୍ ନେଇଗଲ। ଏ ଡେଲ୍ ବି ଅର୍ଥ ଏ ମଝିଟାକୁ ଛାଡ଼ିଦେଲା ପରେ ଯାହାର ହେଲା ଏପଟ ସେଟ୍ଟା, ସେପଟ ସେଟ୍ଟା। ଏଇଟା କ'ଣ? ଏପଟ ସାଇଡ଼ଟା ଦେଖ, ଏପଟା ଏପଟ, ବାସ୍ ପୁରାଟା ଏତିକି, ଖାଲି ମଝିରେ ଛାଡ଼ିକି ଆଉ ହେଲା। ତ ଏଇଟା ଲେଖିଦେବା କ'ଣ? A del B, A del B, okay. ବା ଯାହାର ମୂଲ୍ୟ କାହା ସହିତ ସମାନ ହେଉଛି ନା ଏପଟ ସାଇଡ଼ ହେଉଛି କ'ଣ? ଏ ଡିଫରେନ୍ସ ବି, ଏପଟ ସାଇଡ଼ ହେଉଛି ବି ଡିଫରେନ୍ସ ଏ। ବାସ୍ ଏ ଦୁଇଟାର ୟୁନିୟନ୍। ଆଉ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଏ ଦୁଇଟାର ୟୁନିୟନ୍ କଲେ ଏ ଡେଲ୍ ବିଟା ବାହାରୁଛି। ବା ଅନ୍ୟ ଅର୍ଥରେ ମଧ୍ୟ କହିଲେ ଏ ୟୁନିୟନ୍ ବି ଏ ଟୋଟାଲଟାରୁ, ଏ ୟୁନିୟନ୍ ବି ଟୋଟାଲଟାରୁ ଏ ଡିଫରେନ୍ସ ବି କାଟିଦେବାର ଅଛି, sorry, A intersection B, A union Biru A intersection beta difference କରିବାର ଅଛି। ଇଏ ମଧ୍ୟ ଏ ଡେଲ୍ ବି ବାହାରିପାରିବ ହେଲା। ତ ଚିତ୍ର ଯେହେତୁ କହିଛି ଏତିକି କରିଦେବ, ତଳେ ଚାହିଁଲେ ଗୁଡ଼ା ଲେଖିପାରିବ ଆରାମରେ। ଆଉ କ'ଣ ଅଛି ପିଲାମାନେ ଦେଖିଦିଅ ବାସ୍। ଆଉ ଗୋଟେ ଦେଇଛି 2 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ସନ୍ନିହିତ କୋଣ, ପ୍ରତୀପ କୋଣ, ଏଗୁଡ଼ା ସବୁ ମଡେଲ ପ୍ରସ୍ତୁତ କର ବୋଲି କୁହାଲା। ତ ଏଇଟା ମଧ୍ୟ କ'ଣ କରିବ? ଡ୍ରଇଂ ସିଟ୍ ନେଇଯିବ ଆଉଥରେ ହେଲା। ଡ୍ରଇଂ ସିଟ୍ ନେଇ କରିବେ। ଦେଖ, ବୁଝେଇ ଦେଉଛି। ଏଗୁଡ଼ାର ସେମିତି କିଛି ଡେଫିନେସନ୍ ଲେଖିବା ଦରକାର ନାହିଁ, ଖାଲି ଚିତ୍ର କାଟିଦେବ ହେଲା। ଡ୍ରଇଂ ସିଟ୍ ନେଇ ଚିତ୍ର କାଟି କରିଦେବ। ଦେଖ, ଫାଷ୍ଟ କ'ଣ ଦେଇଛି? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କେମିତି କରିବ ଦେଖ। ତ ସୂକ୍ଷ୍ମ କୋଣ ଏମିତି ନେଇଯିବ, 90 ଡିଗ୍ରୀଠୁ ସାନ ଏମିତି ନେଇଯିବ। ଏଇଟାକୁ ମନେକର ମୁଁ ଥିଟା ବୋଲି ନେଇଯାଉଛି। ଥିଟା ଅର୍ଥ କ'ଣ? ମାନେ ଗୋଟେ କୋଣର ପରିମାଣଟା ସୂଚାଇବା ପାଇଁ ଥିଟା ବୋଲି ନିଆଯାଉଛି। ଏଇଟା ତମେ ତ୍ରିକୋଣମିତି ପଢ଼ିବ, ନାଇନ୍ଥ କ୍ଲାସ୍ ଅଛି, ତ୍ରିକୋଣମିତି ପଢ଼ିଲେ ଜାଣିବ ଯାକ ହେଲା। ତ ଏଇଟା ମୁଁ ଥିଟା ଯଦି ନେଲି, ତ ଥିଟାଟା କ'ଣ ହେବ ପିଲାମାନେ ନା theta is less than 90 degree, ମାନେ 90 ଡିଗ୍ରୀଠୁ ସାନ ହେଲା। ଆକୁ କୁହାଯାଏ କ'ଣ? ସୂକ୍ଷ୍ମ କୋଣ। ଲେଖିଦେବ ଏଠି ସୂକ୍ଷ୍ମ କୋଣ, 90ଠୁ ସାନ ହେଲା, ତାକୁ କୁହାଯିବ ସୂକ୍ଷ୍ମ କୋଣ। ନେକ୍ସଟ ଆଉ କ'ଣ ଅଛି? ତାପରେ ଅଛି ସ୍ଥୂଳ କୋଣ। ସ୍ଥୂଳ କୋଣ ବୋଲେ କ'ଣ କରିବ? 90ଠୁ ବଡ଼। 90ଠୁ ବଡ଼ ହେଲେ ଏମିତି ଆସିବ ହେଲା। ତ ଏଠି କ'ଣ ଯିବ ନା ଥିଟା ହେଲା, ଏଇଟା ମୁଁ ଥିଟା ନେଲେ ତ theta is greater than 90 degree, 90ଠୁ ବଡ଼, ତାକୁ କୁହାଯିବ କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ। ନେକ୍ସଟ ତାପରେ କ'ଣ ଅଛି ଦେଖ, ସମକୋଣ। ସମକୋଣ ହେଲେ କ'ଣ କରିବ? ଏମିତି କରିଦେବ, ଏଇଟା ଭୂମି ସହିତ ଲମ୍ବ କରି କରିଦେବ, ଭୂମି ସହିତ ଲମ୍ବ ଟିକେ ଲେଖିଦେବା ଏଇଟା ହେଲା। ତ ତମେ ଡ୍ରଇଂ ସିଟ୍ରେ ଭଲ ଭାବରେ କରିବ ଏଇଟା। ଏଇଟା ଯଦି ଥିଟା ନେଲି ତାହେଲେ କ'ଣ ହେବ? Theta is equal to 90 degree, ସମାନ 90 ଡିଗ୍ରୀ ହେବାର ଅଛି। ଇଏ ହେଲା କ'ଣ? ସମକୋଣ। ବାସ୍ ଏ ପ୍ରକାର ତୁମକୁ ବନେଇବାର ଅଛି ପିଲାମାନେ, ଏତିକି କହିଛି। ଆଉ କ'ଣ ଦେଇଛି ଦେଖ, ସନ୍ନିହିତ, ହଁ, ସନ୍ନିହିତ କୋଣ, ପ୍ରତୀପ କୋଣ। ସନ୍ନିହିତ କୋଣ ବୋଲେ କ'ଣ ବୁଝୁଛ ପିଲାମାନେ? ସନ୍ନିହିତ ଅର୍ଥ ଲାଗିଥିବାର ଅଛି, ଲାଗିଥିବ ବୋଲେ ସନ୍ନିହିତ କୋଣ ଆମେ ଏମିତି ନେଇପାରିବା ହେଲା। ମନେକର ମୁଁ ନାଁ ନେଲି ଏ ବି ସି, ଏଇଟା ଯଦି ମୁଁ ଡି ନେଇଗଲି ତାହେଲେ ଏ ଯେଉଁ ଏ ବି ଡିର ସନ୍ନିହିତ ହେଉଛି କ'ଣ? ଡି ବି ସି, ଏ ସନ୍ନିହିତ। ବା ଅନ୍ୟ ଅର୍ଥରେ ମଧ୍ୟ ଆମେ ଏମିତି ବି ନେଇପାରିବା, ଗୋଟେ ଏମିତି ବି ନେଇପାରିବା, ଏମିତି ବି ନେଇପାରିବା ହେଲା। ଏଇଟା ଯଦି ମୁଁ ଏ ବି, ଏଇଟା ଯଦି ସି, ଆଉ ଏଇଟା ଯଦି ଡି ନେଇଯାଉଛି ତାହେଲେ ଏ କୋଣଟା ଏ କୋଣଟା ମଧ୍ୟ ସନ୍ନିହିତ। ଆମେ କହିବା ଏଇଟା ସନ୍ନିହିତ ପରିପୂରକ ହେଉଛି। ତ ସେମିତି ସନ୍ନିହିତ ପରିପୂରକ ଅନୁପୂରକ ସେମିତି କିଛି ଲେଖିନି, ଖାଲି ସନ୍ନିହିତ କହିଛି। ସନ୍ନିହିତ ମାନେ ଲାଗିଥିବାର ଅଛି। ତ ଏଇଟା ଇଏ ସନ୍ନିହିତ ହେଇପାରିବ। ସନ୍ନିହିତ ଅର୍ଥ ଲାଗିଥିବାର ଅଛି, ଏ କୋଣଟା ଏ କୋଣଟା ସନ୍ନିହିତ, ସେମିତି ଏ କୋଣଟାକୁ ଏ କୋଣଟା ସନ୍ନିହିତ, ବାସ୍ ହେଇଗଲା। ଆଉ କ'ଣ କହିଛି ଦେଖ, ପ୍ରତୀପ କୋଣ। ପ୍ରତୀପ କୋଣ ହେଲେ କ'ଣ କରିବ? ଏମିତି ଦୁଇଟା ରେଖା ଛେଦ କରିଦେବ ହେଲା, ସରଳ ରେଖା ନେଇଯିବ ଏମିତି ହେଲା। ତ ୟାର ପ୍ରତୀପ କୋଣ କ'ଣ ହେବ? ଏଇଟାର ଇଏ ପ୍ରତୀପ ହେବ, ଏଇଟାର ଇଏ ପ୍ରତୀପ ହେବ। ଚାହିଁଲେ ନାଁ ଦେଇପାରିବ। ଏଇଟା ମନେକର ମୁଁ ଏ ବି ନେଇଗଲି, ଏଇଟା ମୁଁ ସି ଡି ନେଇଗଲି, ଆଉ ମଝିରେ ଏଇଟା ମନେକର ଓ ନେଇଯାଉଛି। ହେଲେ ପ୍ରତୀପ କିଏ କାହା ପ୍ରତୀପ ହେବ ଦେଖ ନା ଏଙ୍ଗେଲ ଏ ଓ ଡି, ଏ ଓ ଡିର ପ୍ରତୀପ ହେଲା। ଲେଖିବ ଏ ଓ ଡିର ପ୍ରତୀପ, ମୁଁ ଲେଖୁନି ଏଠି, ତମେ ନିଜେ ଲେଖିପାରିବ। କ'ଣ ଲେଖିବ ନା ଏ ଓ ଡିର ପ୍ରତୀପ ହେଉଛି ସି ଓ ବି, ତାପରେ ଏ ଓ ସି ର ପ୍ରତିପ ହେଉଛି ବି ଓ ଡି, ଏ ପ୍ରକାର ତମେ ଲେଖିପାରିବ। ମାନେ ଆକୁ ଇଏ ପ୍ରତିପ ହେଉଛି, ଆକୁ ଇଏ ପ୍ରତିପ ହେଉଛି। ଓକେ, ବାସ୍ ଏତିକି କରିବାର ଅଛି ପିଲାମାନେ, ବାସ୍ ସରିଲା। ବର୍ତ୍ତମାନ ସେକ୍ସନ୍ ବି ଆଉ ସେକ୍ସନ୍ ସି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝି ସାରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲଟିକୁ ଯଥା ସମ୍ଭବ ସବସ୍କ୍ରାଇବ୍ କରିବ, କାହିଁକିନା ଆଗାମୀ ଦିନରେ ତୁମକୁ ଆମର ଚ୍ୟାନେଲରୁ ବହୁତ କିଛି ଜିନିଷ ତୁମକୁ ଶିଖିବାର ଅଛି, ହେଲା। ବହୁତ କିଛି ଜିନିଷ ମୁଁ ତୁମକୁ ବୁଝେଇବି, ଯାହାଦ୍ୱାରା କି ତୁମେ ସବୁ କିଛି ଜିନିଷ ଜାଣିପାରିବ। ତ ଖୁବ୍ ଶୀଘ୍ର ତୁମର ଅନୁଶୀଳନୀ 2ର ଏ ଷ୍ଟାର୍ଟ ହେବ, ହେଲା। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।